Hello guys, Jai Jagannath. Welcome back to my another video and my channel Sheetal Dream World କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ହେଉଛି ବହୁତ ବଡ଼ ଦିନ, ଯେଉଁଟାକି ହେଉଛି ମହାଶିବରାତ୍ରି। ସୋ ଆପଣମାନଙ୍କୁ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସୋ ଆମର ଏଠି ତିନି ତିନିଟା ମନ୍ଦିରକୁ ମୁଁ ଆପଣଙ୍କୁ ବୁଲେଇ ନେବି ଆଜି, ଶିବ ମନ୍ଦିରକୁ। ସୋ ଗୋଟେ ହେଉଛି ନର୍ମଦେଶ୍ୱର, ଆଉ ଗୋଟେ ହେଉଛି ତ୍ରିବିଦେଶ୍ୱର, ଆଉ ଗୋଟେ ହେଉଛି ସୁବର୍ଣ୍ଣେଶ୍ୱର। ବହୁତ ହି ସୁନ୍ଦର ମନ୍ଦିର, ଆପଣମାନେ ଦେଖିଲେ ଆଖି ଲାଖିଯିବ। ସୋ ଚାଲନ୍ତୁ, ପ୍ରଥମେ ଆମେ ଯିବା। ପୂଜା ଥାଳି ସବୁ ରେଡ଼ି ହେଇଗଲାଣି। ଯିବା ପ୍ରଥମେ ଆମେ ନର୍ମଦେଶ୍ୱର ମନ୍ଦିରକୁ। ସୋ ଆପଣମାନଙ୍କୁ ସେଇଠିର ଭ୍ୟୁ ଦେଖେଇବି, ଚାଲନ୍ତୁ ଦେଖିବା।
All of you.
ଇଏ
ଚାଲିକିରି।
ସୋ ଗାଇସ୍, ଆମେ ସମସ୍ତେ ଯାଇକି ଦର୍ଶନ କରି ପଳେଇ ଆସିଲୁ ନର୍ମଦେଶ୍ୱର ଠାରେ, ଯେଉଁଟାକି ବହୁତ ହି ବଡ଼ ସୁନ୍ଦର ମନ୍ଦିର, ଆପଣ ଦେଖିପାରୁଥିବେ। ସୋ ତାପରେ ଆମେ ଯିବୁ ସୁବର୍ଣ୍ଣେଶ୍ୱର, ଯେଉଁଟାକି ସିଆଡ଼େ ଅଛି। କ'ଣ ଅଛି ଆମେ?
ତାଲୁକା ନାହିଁ ବା, ସୁବର୍ଣ୍ଣେଶ୍ୱର କୋଉ ଗାଁ ଗଲା?
ହଁ, କୁଆଡ଼େ ହେଲେ ତ ଅଛନ୍ତି, ଆପଣ ଦେଖେଇବି ସେଇଟା ବି। ସୋ ମମି ଯିବନି, ଆମେ ଜଣେ ଖାଲି ଯାଇ ଆସୁ। ଯାଇପାରିବିନି ମମି, ଆମେ ସାଇକେଲରେ ପଳଉ, ମମି ଯାଇପାରିବେନି।
ଚାଲିକି ଯାଇପାରିବେନି।
ଚାଲିକି ଯାଇପାରିବେନି।
ଖାଲି ଆଇଛି।
ସେଥିପାଇଁ ଆଉ ମୋର ଗୋଟେ ସାଙ୍ଗଟେ ଆସିବେ, ତାଙ୍କ ସହିତ ମିଶିକି ପଳଉ। ଚାଲନ୍ତୁ, ସେଇଠି ଦେଖିବା ହେଲେ କ'ଣ ହେଉଛି। ସୋ ଗାଇସ୍, ଆଉ ଗୋଟେ ଥର ପୁଣି ଥରେ ଆମର ଡ୍ରେସ୍ ସେମ୍ ହେଇଯାଇଛି, ମାନେ ପୁରା କୋ ଇନ୍ସିଡେନ୍ସ ୟାର, ସତରେ ବହୁତ ମାନେ ଆମର ସେମିତି କନେକ୍ସନ୍। ଆଉ ଚାଲନ୍ତୁ ଯିବା ସୁବର୍ଣ୍ଣେଶ୍ୱର ମନ୍ଦିର।
ଏମିତି କଲେ କଣ ହବ? ପେଲି ପେଲି ମଣିଷ।
ତମେ 5 ଟଙ୍କା କିଏ ଇଏ କଣ?
ତମେ କଥା ହଉନ? ନାଇଁ, ମୁଁ ଆମ ଘର ଲୋକ ସହିତ ଆସିଛି।
ତ୍ରିବେଶ୍ୱର ଆଉ ହଁ 6ଟା ବେଳକୁ।
ଧୀରେ ହଁ ଭଲ ନା ମ।
ବେଲେ ହଲ କିନ୍ତୁ ମୁଁ
କୁଆଡ଼େ ଯାଉଥିଲ କି?
ତାପରେ ଟିକେ ରହୁନ, କିଛି ନାହିଁ, ପତଳା ହେଲେ ମାର ମାର ହଉଛ। ପଇସା ଦବ ତ 10 ଟଙ୍କା ଲେଖାଏଁ ଗୋଟେ ଗୋଟା।
ଲଗେଇବ ନା?
ବେଶୀ ଗହଳି ହେଲାଣି ଭିତରିଆ।
ଯାଇଛି ନା ପୁରା। କାଇଁ ଏଇଠି ଆସିଲ ଟିକେ। ସୋ ଗାଇସ୍, ଆମର ଦର୍ଶନ ସରିଲା। ଓଏ ଲିସା ମ୍ୟାଡ଼ାମ, କିଛି ଜାଣୁନି ଏରେ।
ଏତେ ତଳକୁ ଟିକେ ଉପରକୁ ଟିକେ କଲେ ଭଲ ଲାଗିବ।
ସୋ ଗାଇସ୍, ଆମର ଦର୍ଶନ ସରିଲା। ତାପରେ ଆମେ ଏଠି ବସିଛୁ ଟିକେ ଯେ।
କ'ଣ ପାଇଁ ବସୁଛ?
ମାନେ ଟିକେ ଆରାମ, ମାନେ ଟିକେ ବସୁଛୁ ଯେ ମାନେ ଭଗବାନଙ୍କର ମାନେ ପୁରା ଘଣ୍ଟିର ଆବାଜ, ମାନେ ଭଗବାନଙ୍କ ପୁରା ମାନେ ଆଧ୍ୟାତ୍ମିକ ଗୋଟେ ଶକ୍ତି ଗୋଟେ ଅଛି ଭିତରେ। ଆଧ୍ୟାତ୍ମିକ ସତରେ ଶକ୍ତି ଗୋଟେ ଅଛି, ମାନେ ଏମିତି ଲାଗୁଛି ମାନେ ପୁରା ଆମେ ସ୍ୱର୍ଗରେ ଥିଲା ଭଳିଆ।
ଚାଲ ନଦୀ ଗୁଡ଼ା ଯିବା।
ନଦୀ ଉଡ଼ାଉଛି। ଚାଲନ୍ତୁ, ଆମେ ଟିକେ ନଦୀ ଉଡ଼ା ଯାଇ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ये हमारा नदी, आप लोग तो कभी नदी देखे नहीं होगे।
ଇଏ ଗାଇସ୍ ମାନେ କେବେ ଷ୍ଟାଟସ୍ କହୁଛି, ଷ୍ଟେସନ ଦେଖିନାହାନ୍ତି।
ଷ୍ଟେସନ।
ଏକାତ୍ମ ଭାବ, ଏକତା ହେଉଛି ବଡ଼ ଜିନିଷ ଆମର।
ଭଲ।
ଭାବନା ବଦଳିଗଲେ।
ହଁ, ଆଙ୍କେଲ ଘରକୁ ପଳେଇବ ବୋଧେ ନାଇଁ କି?
ମହାଭାରତରେ ଭଗବାନ ଶଙ୍କର
ଆରେ ଲିସା ପଳେଇଲାଣି।
ହେ ପାର୍ବତୀ, ଯେତେବେଳେ ସଂସାର ଭକ୍ତମାନଙ୍କର ସୁଖ ଯନ୍ତ୍ରଣା ଯେତେବେଳେ ଆସେ, ସେତେବେଳେ ଭଗବାନ
ପଳେଇଲାଣି ସିଆଡ଼େ। ये हमारे बहन 108 दीप लाए हैं और यहाँ पर लगाएंगे।
ଭଗବାନ ଦର୍ଶନ କରିବା ପାଇଁ ଭକ୍ତ ଚାହେଁ ସବୁବେଳେ ସେ ମଙ୍ଗଳମୟ ହଉ।
ଆମେ ଏବେ ଅଛୁ ନର୍ମଦେଶ୍ୱର ମନ୍ଦିରରେ ଏବଂ ଏଠି ଆମେ ଜାଗର କରୁଛୁ। ଦେଖନ୍ତୁ, ସମସ୍ତେ ଗହଳି ହେଇକି ଅଛନ୍ତି ଆଉ ସମସ୍ତେ ଏବେଠୁ ହିଁ ଫୁଲ ତୋଳିବା ଷ୍ଟାର୍ଟ କରିଦେଲେଣି। ହେ ଭଗବାନ!
ନାଇଁ, ମୋ ଭାଇ କହୁଛି ହଁ ହଉ, ଥଣ୍ଡା ଆଉ ଖାଇବାନି କି?
ଗାଇସ୍, ଏବେ ହେଇଛି 4ଟା ଆଉ ଆମେ ସମସ୍ତେ ଏଠି ମନ୍ଦିରରେ ଅଛୁ। ସୋ ଗାଇସ୍, ସରିଗଲା ଆମର ଶିବରାତ୍ରି। ଆଣ୍ଡ ଦେଖିପାରୁଥିବେ, ଆଖିରେ ପୁରା ନିଦ ଭର୍ତ୍ତି ହେଇକି ଅଛି। ଫିର୍ ବି ତ ଆଜି ଶୋଇବାକୁ ନାହିଁ, ରାତିରେ ତିନିଟା ତାରା ଦେଖିକି ହିଁ ଶୋଇବାର ଅଛି। ସୋ ଖାଇବାରେ ଆଜି କଲରା ମଧ୍ୟ ହେବ। ସୋ ଚାଲନ୍ତୁ, ଆଜି କଲରାର ମଜା ନେଇଯିବା। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଆପଣମାନେ କେମିତି ସେଲିବ୍ରେଟ୍ କଲେ ଶିବରାତ୍ରି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖା ହେବା ନେକ୍ସଟ ବ୍ଲଗ୍। ଟାଟା।